ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ବିଜୟ ଅଫିସିଆଲ ଯମୁନା ବାହାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ। ଆଜି ଗୋଟେ ନୂଆ ପାର୍ଟି ଆମକୁ ଚାନ୍ସ ମିଳିଥିଲା, ଯେଉଁଟାକି ଆମର ବ୍ରାହ୍ମଣୀଗୁଡ଼ା ପାର୍ଟି, ଯେ ନାଟକର ନାଁ ହେଉଛି ଭଲ ପାଇ କିଏ ଭଲରେ ଅଛି ତଥାପି ତୋ କଥା ମନେ ପଡ଼ୁଛି। ତ ଆସନ୍ ଦର୍ଶକ ବନ୍ଧୁ, ଆସନ୍, ସେ ଜାଗାରେ କେନ୍ କେନ୍ କଳାକାରମାନେ ଅଛନ୍ ଆଉ କେନ୍ କଳାକାର କେନ୍ ରୋଲ୍ କରୁଛନ୍, ସମସ୍ତଙ୍କୁ ଆମେ ଜାଣମା ଆଉ ସମସ୍ତଙ୍କ ପାଖକେ ଟିକେ ଟିକେ ଯିମା ନିଶ୍ଚୟ ଭାବରେ। ଆଉ କିଏ କିଏ ଅଛନ୍, କେନ୍ କେନ୍ କଳାକାର ଅଛନ୍, ସର୍ବପ୍ରଥମେ ତ ଆସନ୍, ଯେନ୍ମାନକେ ମୁଇଁ କଥା ଦେଇଥିଲି କି ଆଜି ଆମର ନାଟକଟା ବୁଢ଼ୀପଦର ହେଇଥିଲା ଆଉ ମୁଇଁ କହିଥିଲି ମୋର୍ ସାଥିରେ ନେହା, ଯେନ୍ଟାକି ଚୁଲବୁଲି ନାୟିକା ଜଣେ, ଆଉ ସର୍ବପ୍ରଥମେ ମୁଇଁ ତାଙ୍କର ସାଙ୍ଗେ ଆଜି ରୋଲ୍ କରିଛେ। ତ ସର୍ବପ୍ରଥମେ ତାଙ୍କେ ଏକା ପଚରାବି, ତ କେତେ ଖୁସି ଲାଗୁଛି?
ଦର୍ଶକ ବନ୍ଧୁ, ନମସ୍କାର। ଯେତେ ବି ଦାଦାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରୁ ଆମକୁ ଦେଖିପାରୁଛନ୍, ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦରୁ ଏକା ଆମେ ଆଗକେ ବଢ଼ି ପାରୁଛୁ। ହଁ, ଆଉ ଦାଦାକେ ମୁଇଁ କହିଥିଲି ଦିନେ କି ଦାଦା, ତମେ ଗୋଟେ ମୋର ସିନିୟର, ତମେ ଗୋଟେ ମୋ ଫ୍ୟାନ୍, ମାନେ ତାଙ୍କର ଗୋଟେ ଫ୍ୟାନ୍, ତାଙ୍କର ଝଲକ ଯେନ୍, ତାଙ୍କର ଯେନ୍ ଆକ୍ଟିଂ, ତାଙ୍କର ଯେନ୍ ଠାଣି ମାଣି ଦେଖି ମୁଇଁ ପୁରା ପାଗଲ ଫିଦା। ମାନେ ଦିନେ ମନେ ଭାବୁଥିଲି କି ଦାଦା ସାଙ୍ଗେ ଦିନେ ମୁଇଁ ରୋଲ୍ କଲେ ଖୁବ୍ ଭଲ ହେତା, କେବେ ସେ ସୁଯୋଗ ମୋତେ ମିଲବା। ଲେକିନ୍ ଯେତେବେଲେ ମୁଇଁ ବାମନିଗୁଡ଼ା ନାଟର ରିହର୍ସାଲ୍ ଆଇଲି, ତ ଦାଦା ଆଇଥିଲେ, ତ ମୋ ସାଥେ ଟିକେ ରିହର୍ସାଲ୍ କଲେ। ଆର୍ ଆପଣ ଦେଖି ବି ଥିବେ ସେ ରିହର୍ସାଲ୍ର ଭିଡ଼ିଓ ଆଉ ଦାଦା ଛାଡ଼ିଥିବେ। ତ ସେଟା ମୁଇଁ କହିଥିଲି ଦାଦାକେ, ଯେତେବେଳେ ଆମର ନାଟ ଓପନ୍ କଲୁ ତ ସେମାନେ ଆଇଥିଲେ, ତ ମୁଇଁ କହିଥିଲି ଯେ ଦାଦା, ମୁଁ ତମର ସାଙ୍ଗେ ରୋଲ୍ କରବାର୍ ଲାଗି ମୋତେ ବେଶୀ ଇଚ୍ଛା ହେଉଛି, ତ ଗୋଟେ ମୋର ସ୍ୱପ୍ନ ହେ ଦାଦା ଯେ ତମର ସାଙ୍ଗେ ମୁଇଁ ରୋଲ୍ କରବାର ଅଛି ବୋଲି କହିଲି। ତ ଦାଦା କହିଥିଲେ ଯେ ଠିକ୍ ଅଛି ନିହା, ତମ ସାଙ୍ଗେ ଦିନେ ରୋଲ୍ କର୍ମା। ଆର୍ ଆଜି ହେଉଛି ସେ ସୁବର୍ଣ୍ଣ ସୁଯୋଗ, ଦାଦା ସାଙ୍ଗେ ମୁଇଁ ରୋଲ୍ କଲି ଆର୍ ମୋର ସ୍ୱପ୍ନ ପୁରା ହେଲା।
ବହୁତ ବଢ଼ିଆ, ବହୁତ ଖୁସିର କଥା।
ଆର୍ ବେଶୀ ଭଲ ଲାଗଲା, ଏନ୍ଜୟ କଲୁ, ମସ୍ତି କଲୁ, ବେଶୀ ବେଶୀ ବେଶୀ। ମାନେ ଦେଖ, ମୋର ସ୍ୱପ୍ନଟା ପୁରା ହେଲା, ତ କେତେ ଖୁସି ଲାଗିଥିବା ଆପଣମାନେ ତ ଜାଣିଥିବେ।
ନିଶ୍ଚୟ ଭାବରେ। ତ ଦର୍ଶକ ବନ୍ଧୁ, ଏନ୍ତା ମାଡ଼ି ଚାଲନ୍, ଆର୍ ବି କଳାକାରକେ ଦେଖମା। ଆଉ ଜଣେ ଆମର ସାଥୀ କଳାକାର ଅଛନ୍, ଯେନ୍ଟାକି କାଇଁ ଗଲେ? ହଁ, ତ ଆସନ୍ ଦେଖମା।
ହ୍ୟାଲୋ, ସବକେ ମୋର ନମସ୍କାର। ଆର୍ ମୁଇଁ ହଉଛେ ଆପଣମାନଙ୍କ ପ୍ରିୟ ଜଣାଶୁଣା କଳାକାର, ମୋର୍ ନାଁ ହଉଛେ ରୋଶନ। ଆର୍ ଆମର ପ୍ରୋଗ୍ରାମ ଥିଲା ଆଜି ଜୁନାଗଡ଼ ପାଖର ବୁଢ଼ୀପଦରରେ। ଖୁବ୍ ଏନ୍ଜୟ କଲୁ, ମସ୍ତି କଲୁ, ଖୁବ୍ ଭଲ ଲାଗଲା। ଦାଦା ଆସିକିନା ଆମକୁ ତ ବହୁତ ଖୁସି ଲାଗଲା। ଆମେ କେବେ ବି ଭାବି ନେଇଥି କି ଆମର ନାଟକେ ଆଜି ଦାଦା ଆସିବେ ବୋଲିକିନେ। ତ ଏତ୍କି କହିବି ନା, ଆମେ ଦେଖୁଛ ପେଣ୍ଟିଂ ଖୋଲବାର ଅଛେ। ବାଏ। ଆର୍ ହଁ, ବିଜୟ ଅଫିସିଆଲକେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍।
ଦର୍ଶକ ବନ୍ଧୁ, ଯେତେ ବି ଚାହୁଁଛନ୍, ଯେତେ ବି ଭଲ ପାଇବା ଦର୍ଶନ, ବିଜୟ ଅଫିସିଆଲ ଯମୁନା ବାହାରେ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚୟ ଭାବରେ ରୋଶନର କଥା ରଖିବେ ଆଉ ନିଶ୍ଚୟ ଭାବରେ ସେୟାର, ସବସ୍କ୍ରାଇବ୍ ଆଉ ଚ୍ୟାନେଲକେ ଆଗକେ ଗ୍ରୋ କରବା ଲାଗି ଚେଷ୍ଟା କରିବେ।
ଧନ୍ୟବାଦ।
ତ ଚାଲନ୍, ଆଉ ଦୁଇ ଜଣ ଅଛନ୍ ଆମର ସାଥୀ କଳାକାର। ତ ସର୍ବପ୍ରଥମେ ମୁଇଁ ତାଙ୍କର ପାଖେ ଆସିଛେ। ହାଏ, କେନ୍ତା ଅଛନ୍?
ଭଲ ଅଛି, ତମେ?
ବହୁତ ବଢ଼ିଆ ଅଛେ। ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆସିଲେ ବ୍ରାହ୍ମଣୀଗୁଡ଼ା ନାଟକକୁ?
ନାଇଁ, ଦୁଇଥର ହେଲା ନା।
ଦୁଇଥର ହେଲା ନା? ତ କେତେ ଖୁସି ଲାଗୁଛି?
ବେଶୀ।
ବେଶୀ ଖୁସି ଲାଗୁଛି। ତ ଆଗରୁ କେନେ ପ୍ରୋଗ୍ରାମ କରସନ୍ ଆପଣ?
ମୁଇଁ କେ ନାଟ ନା ପରମାନେଣ୍ଟ ନେଇ ନା, ସବୁ ଦିନ ଡଗି ଡଗି ବୁଲଥିସ୍ ନା।
ଓ, ଏନ୍ତା କେ? ବହୁତ ସୁନ୍ଦର। ନିଜର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ମାନକେ।
ମୋର୍ ନାଁ ହେଲା ତିଥି, ମୋର୍ ଗାଁ ହେଲା ଗୌତମ।
ଗୌତମୁଣ୍ଡା। ଦର୍ଶକ ବନ୍ଧୁ ଦେଖୁଥିବେ, ଗୌତମୁଣ୍ଡାରୁ ଆସିଛନ୍। ଆଉ ଜଣେ ସାଥୀ କଳାକାର, ଯେନ୍ଟାକି ଆମର। ତ ସର୍ବପ୍ରଥମେ ବିଜୟ ଅଫିସିଆଲ ଯମୁନା ବାହାରେ ଆପଣଙ୍କୁ ସ୍ୱାଗତ କରୁଛେ। ତ କେନ୍ତା ଅଛନ୍?
ହାଇ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଭଲ ଅଛି ଦାଦା।
ଆଉ ତମର ନାଁ ପରିଚୟ ଟିକେ ନିଶ୍ଚୟ ଭାବରେ ଦେବାର ପଡ଼ବା ଦର୍ଶକକେ।
ମୋର୍ ନାଁ କେଁ?
ହଁ।
ମୋର୍ ନାଁ ତ ସମସ୍ତେ ଜାଣିଥିବେ। ମୋର୍ ନାଁ ହେଉଛି ଚୌବନୀ ଆର୍ ମୋର୍ ଘର ହେଉଛି ଗୋତମୁଣ୍ଡା। ଆମେ ଦୁଇ ଲୋକ ଗୋଟେ ଗାଁର ନା।
ଆଉ ତମେ ମୋର ଫେସବୁକ୍ ଫ୍ରେଣ୍ଡ ବି ଅଛ ବୋଧେ?
ହଏ, ଅଛି ଦାଦା।
ନିଶ୍ଚୟ ଭାବରେ ମୁଇଁ ଦେଖିଛ ତମକେ।
ହଏ।
ଯାହା ହଉ, ଆଜି ସୁଯୋଗ ମିଳିଲା କି ସାଥିରେ ନାଟ ପରିବେଷଣ କରୁ, ଯେନ୍ଟାକି ଆମର ବ୍ରାହ୍ମଣୀଗୁଡ଼ା ନାଟକ।
ହଏ।
ଆଉ କେତେ ଖୁସି ଅଛନ୍?
ଦାଦା, ଏଇ ନାଟକେ ଆସିକିନା ଖୁବ୍ ଖୁସି ଲାଗୁଛି, ପୁରା ଖୁବ୍ ନା, ପୁରା ଖୁବ୍ ଏନ୍ଜୟ କରୁଛୁ ଏଇ ନାଟ ଆସିକିନା। ଆରେ ପୁରା ମଜାମସ୍ତି, ମଜାମସ୍ତି ନା।
ମଜାମସ୍ତି ଅଛି।
ହଏ।
ଦର୍ଶକ ବନ୍ଧୁ ଦେଖନ୍, ୱିଶ୍କେ ପୁରା କରନ୍। ଦର୍ଶକ ବନ୍ଧୁ ଯେତ୍କି ଭଲ ପାଇବା ଦର୍ଶନ ଆମମାନକେ, ତ ବ୍ରାହ୍ମଣୀଗୁଡ଼ା ନାଟକ ନୂଆ ନାଟକ, ସେ ନାଟକକେ ବି ବହୁତ ପରିମାଣରେ ଭଲ ପାଇବା ଦିଅନ୍ ଆଉ ବହୁତ ପରିମାଣରେ ଆମକେ ଆମର ସାଙ୍ଗେ ଯୋଡ଼ି ରହିବା ଲାଗି ଚେଷ୍ଟା କରନ୍।
ଯେ ଦାଦା, ତମକେ କେନ୍ତା ଲାଗଲା ଯେ ଆମକେ ଆସିକିନା?
ବହୁତ ବଢ଼ିଆ। ମୁଇଁ ତ ଦେଖିଲି କି ଯେତ୍କି ବେଲକେ ଚେୟାରଟା ସଖୀ ଯେତେ ସୁନ୍ଦର ଦେଖାଯାଉଥିଲେ, ତ ହୁଏତ ନାଟର ଚାର୍ମିଂ ଏକା ସେତିକି ଏକା ଥିଲା ନା, କାଁ ଯେ ସମାନ ହାଇଟ୍ରେ ସମାନ, ଡାନ୍ସରେ ସମାନ, ଚେହେରା ସବୁ ଲୋକର ପ୍ରାୟ ମିକ୍ସିଂ, ଯେନ୍ଟାକି ସୁନ୍ଦର କ୍ୟୁଟ୍ ଲାଗୁଥିଲେ ଆଉ ବହୁତ ସୁନ୍ଦର ଭାବରେ ଡାନ୍ସ କରୁଥିଲେ। ତେଣୁ ସର୍ବପ୍ରଥମେ ତ ମୁଇଁ କହିବି, ଯେତ୍କି ବି ବ୍ରାହ୍ମଣୀଗୁଡ଼ା ନାଟକକେ ସପୋର୍ଟ କରୁଛନ୍ ଆସିକରି, ତ ସେନ୍ତା ସପୋର୍ଟ ରହିଥାଉ ଆଉ ବ୍ରାହ୍ମଣୀଗୁଡ଼ା ନାଟକକୁ ନିଶ୍ଚୟ ଭାବରେ ଆଗକେ ବଢ଼ାଇବା ଲାଗି ଚେଷ୍ଟା କରିବେ।
ଠିକ୍ ଅଛି ଦାଦା।
ତ ଚାଲନ୍, ଆଉ ମୋର୍ ପୁତୁରା ଆରୁ ମୋର୍ ବୋ।
ଦାଦା ନମସ୍କାର।
ନମସ୍କାର। ତ କେନ୍ତା ଅଛନ୍?
ଭଲ ଅଛି ତ।
ନାଟକର ନାୟକ ନାୟିକା, ଆଉ ମୁଇଁ ଆଜି ନାୟକ ଭୂମିକାରେ, ଦ୍ୱିତୀୟ ନାୟକ ଭୂମିକାରେ ଅଭିନୟ କରିଥିଲି, ଯେନ୍ଟାକି ପ୍ରଣବ। ଆଉ କେନ୍ତା ଅଛନ୍? ଭଲ ଅଛନ୍। ତ ବ୍ରାହ୍ମଣୀଗୁଡ଼ା ନାଟକରେ ରୋଲ୍ କରୁଛନ୍, ତ କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ତମର ଦୁଇ ଜଣର ଯୋଡ଼ି ଏନ୍ତା ସଲାମତ ରହିଥାଉ। ଦର୍ଶକ ବନ୍ଧୁ, ଯେତେ ବି ଦେଖୁଛନ୍, ତ ବ୍ରାହ୍ମଣୀଗୁଡ଼ା ନାଟକ ସପୋର୍ଟ କରନ୍। ଆଉ ଇ କପଲ ଯୋଡ଼ି, ଯେନ୍ଟାକି ମୋର୍ ପୁଅ ଆଉ ମୋର୍ ବୋ, ମୋର୍ ପୁଅ ଏ। ଦର୍ଶକ ବନ୍ଧୁ, ସେଟା ଆପଣମାନେ କହିଥିଲେ କି ମୋର୍ ପୁଅ ଏ। ଆଉ ହଁ, ଦେଖନ୍ତୁ, ମୋର୍ ଖାସ୍ କଳାକାର ଜଣେ, ଯେନ୍ଟାକି ମୋର୍ ସାଥୀ କଳାକାର ଜଣେ ରାଣୀ ଭୂମିକାରେ ଅଭିନୟ କରସନ୍। ତ କେନ୍ତା ଅଛନ୍?
ଭଲ।
ଭଲ ଅଛନ୍।
ନମସ୍କାର। ଆମର ଆଜ୍ଞା ତ ବହୁତ ଦିନରୁ ଏଇଟା ଆଜି ଭେଟ ପଡ଼ିଛୁ, କିନ୍ତୁ ଆଜ୍ଞାକେ ତ ମୁଇଁ ଜାଣିଛେ, ଯମୁନା ବାହାଲର ଗୋଟେ ସେ ମାନେ ସିନିୟର ଆର୍ଟିଷ୍ଟ, ବହୁତ ବଡ଼ କଳାକାର, ବହୁତ ଦିନରୁ କରୁଛନ୍ ବି, ମୁଇଁ ଜାଣିଛେ ବି। ତାଙ୍କର ଯେନ୍ ଜାଗାରେ ପ୍ରୋଗ୍ରାମ ହେଲେ ମୁଇଁ ଯାଇସି। କିନ୍ତୁ ଆଜି ଏଡ଼େ ବଡ଼ ସୌଭାଗ୍ୟର ଜିନିଷ ଯେ ଆଜ୍ଞାକେ ପାଇକରି ଆମେ ଏତେ ଖୁସି ହଉଛୁ ଯେ କହନି, ଆଉ ସୁନ୍ଦର ପରଫର୍ମାନ୍ସ କରିଛନ୍।
ବହୁତ ସୁନ୍ଦର। ଆପଣମାନଙ୍କର ଆଶୀର୍ବାଦ ଆଉ ଦର୍ଶକର ଆଶୀର୍ବାଦ, କଳାକାରର କଳାକାର ସଙ୍ଗେ ତ ଯଦି ଯୋଡ଼ି ହେଇକରି ନେଇ ରହିବା ଆଶୀର୍ବାଦ, ତାହେଲେ କେବେ ବି ସଫଳ ନେଇପାରେ ସେ କଳାକାର।
ନିହାତି।
ତ ନିଶ୍ଚୟ ଭାବରେ ଆପଣ ବି ବ୍ରାହ୍ମଣୀଗୁଡ଼ା ନାଟକ ଆସିକରି ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍। ବ୍ରାହ୍ମଣୀଗୁଡ଼ାର ଗାଁର ନାଁ ଆଉ ନାଟକ କେମିତି କରି ଉପରକୁ ନେବେ, ଆପଣମାନଙ୍କର ପ୍ରୟାସ ଜାରି ରହିଥାଉ ଆଉ ସୁନ୍ଦର ଭାବରେ ସେ ନାଟକ ପରିଚାଳନା କରନ୍ ଆଉ ଆଗକେ ବଢ଼ାଅନ୍। ତ ଜୟ କଲା, ଜୟ କଳାକାର।
ଜୟ କଳାକାର।
ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସର୍ବପ୍ରଥମେ ଦେଖାବି ଆମର ନାଟକ ଯମୁନାବାହାଲ ନାଟକର ଦୁଇଟା ଖାସ୍ ପ୍ଲେୟର। କେନ୍ତା ଅଛନ୍ ଲିଙ୍ଗ ଭାଇ?
ବହୁତ ବଢ଼ିଆ।
ଆଉ ଦିନେଶ ଭାଇ?
ନମସ୍କାର।
ବିଜୟ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ।
ବିଜୟ ଅଫିସିଆଲ ଯମୁନା ବାହାଲ ସ୍ୱାଗତ କରୁଛି।
ବ୍ରାହ୍ମଣୀଗୁଡ଼ା ନାଟକ।
ବ୍ରାହ୍ମଣୀଗୁଡ଼ା ନାଟକ। Bye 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 bye.
ଦେଖନ୍ତୁ ଦର୍ଶକ ବନ୍ଧୁ।
ବ୍ରାହ୍ମଣୀଗୁଡ଼ା ନାଟକ। କେନ୍ ନାଟକ?
ଦର୍ଶକ ବନ୍ଧୁ, ଏଟା ଆମର ଦୋସ୍ତ ବିଜୟ ଅଫିସିଆଲକେ ଲାଇକ୍ କରବେ, କମେଣ୍ଟ କରବେ, ପୁରା ସେୟାର ଜ୍ୟାଦା କରବେ, ଏଟା ସପୋର୍ଟ କରବେ। ଏଟା
ଆଉ ଗୋଟେ ଖୁସିର କଥା, ଦାଦା ଆଜି ଆମର ସାଙ୍ଗେ ପ୍ରୋଗ୍ରାମ କରବେ ବଲଦିଆ ମାଲରେ।
ତ ଦଶରଥ ଭାଇ ଆଜି ଯମୁନା ବାହାଲ ନାଟକରେ ପରଫର୍ମାନ୍ସ କରବା ଲାଗି ଯିବେ ନିଶ୍ଚୟ ଭାବରେ ବଲଦିଆ ମାଲ।
ସୁଯୋଗ ମିଲିଛେ।
ନିଶ୍ଚୟ ଭାବେ।
ଆଶୀର୍ବାଦ ବି ଆମକୁ ମିଲିଛେ। ତମର ଆଶୀର୍ବାଦ ବି ଆମର ଲଗେ ଅଛି।
ଆଚ୍ଛା।
ଆମର ସବୁବେଳେ ଆମର ଆଶୀର୍ବାଦ ତମର ଉପରେ ରହିଲା।
ଜୟ କଲା, ଜୟ କଲା।
ଜୟ କଳାହାଣ୍ଡି।
ଦିନେଶ ଭାଇ, ହାତ ଟିକେ ହଲେଇ ଦିଅନ୍। ତ କେନ୍ତା ଖୁସି ଅଛନ୍?
ଚ୍ୟାନେଲକେ ସବସ୍କ୍ରାଇବ କରା ଦାଦାକେ ବହୁତ।
କେତେ ଖୁସି ଅଛନ୍ ସର୍ବପ୍ରଥମେ?
ଇନକେ ଆସିକରି?
ଆସିକରି ଭାଇ। ତ ନୂଆ ନାଟକ ତ ଆପଣ କେନ୍ତା ଲାଗଲା ଭାଇ?
ଦାଦା, ମୁଇଁ ତ ଆଡଜଷ୍ଟ କଲି, ହେତ୍କି କିଛି ନେଇ ଜାନିଛି।
ହଁ, ନିଶ୍ଚୟ ଭାବରେ।
ତ ଦିନେଶ ଭାଇ, ଆମର ସାଙ୍ଗେ ବଜେଇ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଦାଦା ସାଙ୍ଗେ ବଜେଇ ବହୁତ ଭଲ ଲାଗଲା।
କଥା କୁହ।
ହଁ, ରିଏଲି ବହୁତ ବଢ଼ିଆ।
ଏଟା ଅର୍ଗାନ ମାଷ୍ଟର
ଗୀତ ବି କେନ୍ସି ଗୀତ ଇ ଗୀତ ବଜାମୁ ଏନ୍ତା ନି ନା, ମନ ଇଚ୍ଛା ଯେନ୍ ଗୀତ ବଜେଇ ପାର। ଦାଦା ବହୁତ ବଢ଼ିଆ, ବହୁତ ସୁନ୍ଦର, ତାଙ୍କର ହେଣ୍ଡ ଭଲ ଲାଗଲା।
Thank you, thank you.
ଦର୍ଶକ ବନ୍ଧୁ, ଶୁଣିଲେ ତ ଦିନେଶ ଭାଇ କାଣା ତାରିଫ କଲେ। ତ ଚାଲ ନାକେ ଆଉ ଥରେ ନିଶ୍ଚୟ ଭାବରେ ଭେଟମା, କାଁ ଯେ ଆଜି ଅଛି ବଲଦିଆମାଲରେ ଯମୁନା ନାଟକର ପ୍ରୋଗ୍ରାମ। ଯେତେ ବି ଦର୍ଶକ ଅଛନ୍ ଆଉ ଗୁରୁ, ଯେନ୍ଟାକି ଗୁରୁ ସୁଧାଂଶୁ ଶେଖର ବେହେରା ମୋର୍ ସମ୍ମୁଖରେ ଅଛନ୍। ତ ଗୁରୁ, କେନ୍ତା ଅଛନ୍?
ବହୁତ ଭଲ ଅଛି ଆଜ୍ଞା। ଆଜି ଆପଣ ଟାଇମ୍ ଦେଇକରି ଆମର୍ ଯେନ୍ କଳାକୁ ପରିବେଷଣ କରିଛନ୍, ମୁଇଁ ବହୁତ ଖୁସି। ଆଉ ତମର କଳା ତ ମୁଇଁ ବି କେବେ ନେଇ ଦେଖିଥାଇ, ଆଜି ଦେଖିଲି, ମୋତେ ବହୁତ ଆନନ୍ଦ ଲାଗଲା ଆଉ ବହୁତ ଖୁସି ଲାଗଲା।
ଗୁରୁ, ଗୋଟେ କଥା କହିବି, ଗୁରୁ ବିନା ଅନ୍ୟ ଗତି ନାହିଁ। ଗୁରୁ ନେଇଥିଲେ କେବେ ବି ସେ ଶିଷ୍ୟ କେବେ ସଫଳ ନେଇପାରେ। ଯାହା ହଉ, ଆପଣ ମୋତେ ଆପଣଙ୍କ ସ୍ଥାନରେ ଆନିକରି ମୋତେ ଜାଗା ଦେଲେ, ମୋତେ ସୁଯୋଗ ଦେଲେ କି ମୋତେ ଆଜି ବ୍ରାହ୍ମଣୀଗୁଡ଼ା ନାଟକରେ କରବା ଲାଗନି। ଖାସ୍ କରି ଆପଣ ଆଲୋକ ଭାଇ ମୋତେ କହିଲେ କି କାରଣ ଆମର ପ୍ରୋଗ୍ରାମ୍ ଅଛି ବୁଢ଼ୀପଦାରେ, ନିଶ୍ଚୟ ଭାବରେ ତୁମେ ଟିକେ ଆମକେ ସାହାଯ୍ୟ କରବେ। ମୁଇଁ ଗୁରୁଙ୍କର କଥାକେ ରଖିଲି, ଆସିଲି। ତ ମୁଇଁ ଗୁରୁକେ ବି ଧନ୍ୟବାଦ ଦେବି। ଗୁରୁ ବିନା ଅନ୍ୟ ଗତି ନାହିଁ ଆଉ ଗୁରୁ ହିଁ ସବୁ କିଛି ଏ। ତ ଯେତେ ବି କଳାକାର, ଯେତେ ବି ଯେତ୍କି ଉଚ୍ଚ କୋଟିର ହଉ କି ଯେତେ ବି ହଉ, ଗୁରୁର ହାତ ନିଶ୍ଚୟ ଭାବରେ ଥିସି। ଆଉ ସେନ୍ତା ହାତ ରହିଥାଉ ଆଉ ଆପଣଙ୍କର ଆଶୀର୍ବାଦ ଥାଉ, ଏନ୍ତା ଆଗକେ ଆମର କଳାକାର ଜୀବନଟା।
ଆପଣଙ୍କର ଅଭିନୟ ବି ବହୁତ ଚମତ୍କାର। ଗୋଟେ ଦିନ ଏତେ ମେକଅପ୍ କଲେ, ଏତେ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
ତ ଦର୍ଶକ ବନ୍ଧୁ, ଯେତେ ବି ଦେଖୁଥିବେ, ନିଶ୍ଚୟ ଭାବରେ ଗୁରୁକେ ତ ଚିହ୍ନିଛନ୍ ଆପଣମାନେ, ଅନେକ ଚ୍ୟାନେଲ୍ ମାଧ୍ୟମରେ ଆସିଛନ୍। ଆଉ ମୋର୍ ପଛଆଡ଼େ ଅଛନ୍ ଯେନ୍ଟାକି ମୋର୍ ସାଥୀ କଳାକାର ଜଣେ। ଆଉ କେନ୍ତା ଅଛ ଭାଇ?
ନମସ୍କାର।
ନମସ୍କାର।
ମୁଇଁ ଆଗେ ତ ଅଗ୍ନିକା ରୋଲ୍ କରିଥିଲି।
ହଁ।
ଏବେ ବର୍ତ୍ତମାନ କମେଡ଼ି କରୁଛେ। ଆରୁ ସମସ୍ତଙ୍କୁ ମୋର ନମସ୍କାର। ଆଜିର ନାଟ କେନ୍ତା ଲାଗଲା କାଣା ସେ ସବୁ ତ ଅଡ଼ିଏନ୍ସ କହିବେ ଯେ ତମକେ ମୁଇଁ ବିନତି କରୁଛେଁ ଭାଇ।
କାଣା କହୁଛ? ହଁ, କହ କହ।
ଯେ ଆମର୍ ବୁଢ଼ୀପଦର ଗ୍ରାମରେ ଯେନ୍ ନେଇ ନାଚନୁ କାଏଁ?
ହଁ।
ନାଚନୁ ତ ଅଡ଼ିଏନ୍ସ ତ କହେବେ ଯେ କାଣା ଲାଗଲା, କେନ୍ତା ଲାଗଲା, ସବୁ ତ ତାଙ୍କର୍
ହଁ, ସମସ୍ତେ
ସମସ୍ତେ ଲୋକ ତାଙ୍କର୍ ଧାରଣା। ଦେଖୁନ୍, ଆମେ ତ ଗୋଟେ ଛୋଟ ଛୋଟିଆ କଳାକାର, ତ କାଣା କହେମା, ଆମେ ତ ବଡ଼ କଥା କହି ନାଇଁ ପାରୁ। ଆମେ ଯେନ୍ଟା ଗୁରୁ ଶିକ୍ଷା ଦେଇଛନ୍ ହେତ୍କି ଏକା କରିପାରୁଛୁ। ଆର୍ ଗୁରୁ ହୀନା ବି ସବୁ ମୂଲ୍ୟହୀନ ଏ। ଏଥିପାଇଁ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ ଆଗକେ ବଢ଼ମା। ଆଉ ଯିବା ପୂର୍ବରୁ କହିଦେଉଛେ, ଯେତେ ବି ଯମୁନାବାହାଲ ନାଟକ ଭଲ ପାଏସନ୍, ଯେତେ ବି ଦର୍ଶକ ଅଛନ୍, ଆସନ୍। ବୁଢ଼ୀପଦର ଆମର ପ୍ରୋଗ୍ରାମଟା ଆଜି ସରିଯାଇଛେ। ବର୍ତ୍ତମାନ ଅଛି ଆମର ବଲଦିଆମାଲ, ଯେନ୍ଟାକି ଜୁନାଗଡ଼ ବ୍ଲକ ବଲଦିଆମାଲରେ ପ୍ରୋଗ୍ରାମ ଅଛେ। ଯେତେ ବି ଦର୍ଶକ ଅଛନ୍, ଆସନ୍, ନିଶ୍ଚୟ ଭାବରେ ସେ ଜାଗାରେ ପ୍ରୋଗ୍ରାମ ହେବା, ବହୁତ ସୁନ୍ଦର ଭାବରେ ଏନ୍ଜୟ କରମା, ମସ୍ତି କର୍ମା। ଜୟ କଲା, ଜୟ କଳାକାର। ରଖୁଛୁ ଦର୍ଶକ ବନ୍ଧୁ, ଅପଡେଟ୍ ଯେନ୍ତା ନାଇଁ ଭୁଲବେ, ବଲଦିଆମାଲ ଯାତ୍ରା ପଡ଼ିଆରେ ନିଶ୍ଚୟ ଭାବରେ ଭେଟ ହେବା। ଯମୁନାବାହାଲ ନାଟକ, ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଭାଇ ଭାଇର ଯୁଦ୍ଧ। ଆସନ୍ ଦର୍ଶକ ବନ୍ଧୁ, ଦେଖମା।